ଆଜି ବାଇଗଣ ତରକାରୀ ଖାଇକି ମୋ ସ୍ୱାମୀଙ୍କର ତଣ୍ଟି ଏତେ କୁଣ୍ଡେଇ ହବ ବୋଲି ଜାଣିନଥିଲି। ସକାଳୁ ମୁଁ ମାର୍କେଟ ଯାଇଥିଲି ପନିପରିବା ଆନତେ। ସେଠି ପରିବା ଆଣିସାରି ମୁଁ ଶୁଖୁଆ ଦୋକାନରୁ ଅଧ କିଲୋ ଶିଳା ଶୁଖୁଆ ଆଉ 250 ଲୁଣି ଶୁଖୁଆ କିଣିକି ଘରକୁ ପଳେଇ ଆସିନି। ଘର ପହଞ୍ଚିକି ମୁଁ ଆଗ ମୋ ଚୁଟି ପାଇଁ ଗୋଟେ DIY କରତେ ଲାଗଗନି। ସାଇନି ଆଉ ଗ୍ଲସି ହେୟାର ପାଇଁ ମୁଁ ଆଲ୍ପସ ଗୁଡନେସ ର ଗୋଟେ DIY hair shine kit ଆଣିଥିଲି। ଏଥିରେ ଥିଲା ଗୋଟେ ଫର୍ମେଣ୍ଟେଡ ରାଇସ୍ ୱାଟର, ଗୋଟେ ବିଟ୍ ରୁଟ୍ ପାଉଡର ଆଉ ଗୋଟେ ରୋଜମେରୀ ଏସେନ୍ସିଆଲ ଅଏଲ। ଫାଷ୍ଟ ମୁଁ ଗୋଟେ ଜାଗାରେ କିଛି ବିଟ୍ ରୁଟ୍ ପାଉଡର ନେନି ଆଉ ସେଥିରେ ସେ ଫର୍ମେଣ୍ଟେଡ ରାଇସ୍ ୱାଟର ଆଉ ସେ ଏସେନ୍ସିଆଲ ଅଏଲ କୁ ନେଇକି ଭଲସେ ମିକ୍ସ କରିଦେନି। ଆଉ ତାପରେ ସେ ପେଷ୍ଟଟାକୁ ଚୁଟିରେ ଭଲସେ ଚାରିଆଡେ ମାରିସାରି ତାକୁ 10ରୁ 20 ମିନିଟ ପରେ ଧୋଇଦେନି। ଧୋଇ ସାରିଲା ପରେ ଚୁଟି ଗୁଡା ପୁରା ସାଇନି ଆଉ ହେଲ୍ଦି ଦେଖାଉଥିଲା। ଏଇ ପ୍ରଡକ୍ଟଟାକୁ ପର୍ପଲ କିମ୍ବା ଉପରେ ଟ୍ୟାଗ କରିଦେଇଛି, ତାକୁ ଟିପିକି ବି ଅର୍ଡର କରିପାରିବେ। ତାପରେ ମୁଁ ଶୁଖୁଆ ପକେଇକି ସେ ପନିପରିବା ଗୁଡାକୁ ରାନ୍ଧି ସାରି ଆମେ ବୁଢା ବୁଢୀ ଖାଉଥିଲା ବେଳେ ହଠାତ୍ ମୋ ସ୍ୱାମୀଙ୍କର ତଣ୍ଟିଟା ଖାଲି କୁଣ୍ଡେଇ ହେଲା ସେ ବାଇଗଣ ଗୁଡାକୁ ଖାଇକି। ତାପରେ ସିଏ ସେ ବାଇଗଣ ଗୁଡାକୁ ନ ଖାଇକି ମତେ ଦେଇଦେଲେ। ସିଏ ବାଇଗଣ ଖାଆନ୍ତି, ଆଗରୁ ତ କେବେ କୁଣ୍ଡେଇ ହୁଏନି, ହେଲେ କିଛି କରକଚିଆ ବାଇଗଣ ଅଛି, ସେଗୁଡା ଖାଇନେ ଖାଲି ତଣ୍ଟି କୁଣ୍ଡେଇ ହୁଏ। ବାଇଗଣ ଖାଇନେ କାହା କାହା ତଣ୍ଟି କୁଣ୍ଡେଇ ହୁଏ କହିବେ ତି। ରହିଲି, ଜୟ ଜଗନ୍ନାଥ।